ପାଇଁ ମୁଁ ଯିବି।
ଆରେ ପ୍ରଭୁ ଯେ ଆଜ୍ଞା ଦେଲେ ଯୋଗୀ ଥିବାକୁ ରେ, ଯୋଗୀ ଥିବାକୁ। ଆରେ ତୁମ ଆକାରେ ମୁଁ ଯେ ତୁମ ଆକାରେ ଯାଉଛି ତାଙ୍କ ଠାକୁ ଯେ।
ତୁମେ ଯଦି ଏ ବିପଦ ସମୟରେ ତୁମର ଭ୍ରାତାଙ୍କୁ ସହାୟ ନୁହଁ, ତୁମେ ଚାଲିଯାଅ। ତୁମକୁ ମୁଁ ଏ ଶେଷ ସମୟରେ କହୁଛି, ତୁମେ ମୋ ସମ୍ମୁଖରୁ ଏହି ମୁହୂର୍ତ୍ତରେ ଚାଲିଯାଅ। ମୁଁ ଜଣେ ରାଜ୍ୟର ରାଜକନ୍ୟା। ମୁଁ ବି ଯୁଦ୍ଧ ଶିକ୍ଷାରେ ପରିଣତ ହୋଇଛି। ମତେ ବି ଯୁଦ୍ଧ କରି ଆସେ। ମୁଁ ନିଶ୍ଚିତ ଭାବରେ ମୋ ସ୍ୱାମୀକୁ ମୁଁ ରକ୍ଷା କରିପାରିବି।
ନାଇଁ ମା,
ଯାଅ ଲକ୍ଷ୍ମଣ, ଯାଅ, ମୋ ସମ୍ମୁଖରୁ ଏହି ସମୟରେ ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ।
ଏ ଲକ୍ଷ୍ମଣ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ରକ୍ଷା କରିବା ପାଇଁ ମୁଁ ଚାଲିଯିବି ସେ ପ୍ରଭୁଙ୍କ ନିକଟକୁ। ଠିକ ଅଛି ମା, ଗୋଟେ ପଟେ ମୋର ପ୍ରଭୁଙ୍କର ଥିଲା ନିର୍ଦ୍ଦେଶ, ଆଉ ଗୋଟେ ମୋର ପ୍ରଭୁଙ୍କ ପଟେ ଗୋଟେ ମାଙ୍କର ହଉଛି ଆଦେଶ। ଆପଣଙ୍କର ଆଦେଶକୁ ପାଳନ କରିବାକୁ ଯାଇ ମୁଁ ପ୍ରଭୁଙ୍କ ପାଖକୁ ଯିବି।
ସାକ୍ଷୀ ଦିଗ ପାଳତି ଦଶ ଦିଗ ପାଳତି ଦଶ।
ପ୍ରଭୁ ମତେ କରନ୍ତି ରୋଷ। ହେ ଦଶ ଦିଗପାଳ ଅଷ୍ଟକୁଳାଚାର ନାଗ ଧରଣୀ ସୁନ୍ଦରୀ, ଏ ସମସ୍ତ ବର୍ଣ୍ଣ ତୁମେ ସମସ୍ତେ ସାକ୍ଷ୍ୟ ଥାଅ। ଜୀବନରେ ଲକ୍ଷ୍ମଣ ପ୍ରଥମ ଥର ପାଇଁ ମୋର ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା କରିବାକୁ ଯାଉଛି। କାହିଁକି? ମୋର ମାତାଙ୍କର କଥାକୁ ରକ୍ଷା କରିବାକୁ ଯାଇ ମୁଁ ନିଶ୍ଚିତ ଭାବରେ ମୋ ପ୍ରଭୁଙ୍କ ପାଖକୁ ଚାଲିଯିବି। ହେଲେ ମୋର ପ୍ରଭୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଯେପରି ପ୍ରଭୁ ମୋତେ ଦର୍ଶନ କରନ୍ତି,
କୋଦଣ୍ଡ କ୍ରୋଧରେ ଲକ୍ଷ୍ମଣ ବୀର, ଆରେ କୋଦଣ୍ଡ କ୍ରୋଧରେ ଲକ୍ଷ୍ମଣ ବୀର।
ମା,
ଲକ୍ଷ୍ମଣ,
ମୋ ପିତା ସ୍ୱରୂପ ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞା ନଥିଲା, ଆପଣଙ୍କୁ ଏକା କରି ଛାଡ଼ି କିପରି ଭାବରେ ଚାଲିଯିବ ଲକ୍ଷ୍ମଣ? ହେଲେ ମା, ଆପଣଙ୍କର ଆଦେଶ ମତେ ସମସ୍ତ ଆଜ୍ଞା ଅବଜ୍ଞା କରିଦେଲା। ମା, ଆପଣଙ୍କ ମୁଖରୁ ଏପରି କଟୁକ୍ତି ବାକ୍ୟ ଲକ୍ଷ୍ମଣ ଉପରେ କାହିଁକି ପ୍ରୟୋଗ କଲେ ମା? ଏ ଲକ୍ଷ୍ମଣ ମନ ମଧ୍ୟରେ କୌଣସି ଚିନ୍ତାଧାରା ନଥିଲା ମା। ଅଯୋଧ୍ୟାପୁରରୁ ଆସିବା ବେଳେ ମୋର ମା ଜାନକୀ ମତେ, ମୋର ମା ସୁମିତ୍ରା ମାତା ବାରମ୍ବାର ବୁଝାଇଥିଲେ, ରେ ଲକ୍ଷ୍ମଣ, ତୁ ପିତା ସ୍ୱରୂପ ପ୍ରଭୁ ରାମଚନ୍ଦ୍ରଙ୍କୁ ପିତା ବୋଲି ମନେ କରୁଥିବୁ, ଆଉ ମା ଜାନକୀଙ୍କୁ ମୋ ଠାରୁ ଅଧିକ ମନେ କରିବୁ, ଆଉ ଯେଉଁଠାରେ ସ୍ଥାନ ନେବୁ ସେଇ ଅଯୋଧ୍ୟାପୁର ବୋଲି ମନେ କରିବୁ। ସେ ସମସ୍ତ କଥାକୁ ଅକ୍ଷର ଅକ୍ଷରେ ପାଳନ କରିଛି। ଦରକାର ନଥିଲେ ସେ ରାଜ ସମ୍ମାନ, ଦରକାର ନଥିଲା ସେ ସ୍ନେହ, ପ୍ରେମ, ଆନନ୍ଦ, ଗୌରବ। କେବଳ ଏ ଲକ୍ଷ୍ମଣ ମନ ମଧ୍ୟରେ ଏତିକି ଥିଲା, କେବଳ ମାଙ୍କର ଏବଂ ପ୍ରଭୁଙ୍କର ସେ ପାଦବନ୍ଦନା।
ଲକ୍ଷ୍ମଣ,
14 ବର୍ଷ ପର୍ଯ୍ୟନ୍ତ ଗୋଡ଼େଇ ଆସିଥିଲା ଏଇଥିପାଇଁ ମା, ଆପଣଙ୍କର ପାଦବନ୍ଦନା କରି ଏଇ ଲକ୍ଷ୍ମଣ 14 ବର୍ଷ କଣ, ସାରା ଜୀବନ ପର୍ଯ୍ୟନ୍ତ ତାର ଜୀବନକୁ ଉତ୍ସର୍ଗ କରିବାକୁ ଚାହୁଁଥିଲା ମା।
ଲକ୍ଷ୍ମଣ,
ମା, ଆପଣଙ୍କ କଥାକୁ ରକ୍ଷା କରିବା ଯାଇ ମୁଁ ପ୍ରଭୁଙ୍କ ପାଖକୁ ଚାଲିଯିବି ମା। ହେଲେ ଏ ଲକ୍ଷ୍ମଣ ଗୋଟିଏ ମିନତିକୁ ରକ୍ଷା କରିବେ ମା।
ଲକ୍ଷ୍ମଣ,
ଏ ଲକ୍ଷ୍ମଣ, ଆପଣଙ୍କୁ ଗୋଟିଏ ମିନତି କଥା କହୁଛି ମା। ଆପଣ ଏ ଗିରିକନ୍ଦର ମଧ୍ୟରେ, ଏଇ ପଞ୍ଚବଟୀ ମଧ୍ୟରେ ଆପଣ ଅବସ୍ଥାନ କରନ୍ତୁ। ମୁଁ ଯେ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କ ନିକଟକୁ ଆମ ଦୁଇ ଭାଇ ଆପଣଙ୍କ ପାଖକୁ ନ ଆସିଛୁ, ସେ ପର୍ଯ୍ୟନ୍ତ ଆପଣ କେଉଁଆଡ଼େ ଚାଲିଯିବେ ନାହିଁ। ମୁଁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ମୋର ଗୁରୁ ପ୍ରଦତ୍ତ, ମୋର ପ୍ରଭୁ ମର୍ଯ୍ୟାଦାବନ୍ତ ପ୍ରଭୁଙ୍କର ଆଶୀର୍ବାଦ ରୂପକ ରକ୍ଷା କବଚ ଦେଇ ଦ୍ୱାର ନିକଟକୁ ଚାଲିଯିବି। ହଁ।
ଠିକ ଅଛି ଲକ୍ଷ୍ମଣ, ତୁମରି କଥାକୁ ପାଥେୟ କରି ମୁଁ ଏହି ପର୍ଣ୍ଣକୁଟୀର ଭିତରେ ଅବସ୍ଥାନ କରୁଛି। ହେଲେ ତୁମେ କଦାପି ହେଲେ ବିଳମ୍ବ କର ନାହିଁ ଲକ୍ଷ୍ମଣ, ବିଳମ୍ବ।
ମା,
ଅଗ୍ରତରେ ଲକ୍ଷ୍ମଣ ବୀର ଏବେ ଲକ୍ଷ୍ମଣ ବୀର। ପର୍ଣ୍ଣଶାଳା ଦୁଆରେ, ପର୍ଣ୍ଣଶାଳା ଦୁଆରେ କାଟିରେ ଗାର ଯେ।
ପ୍ରଭୁ, ଆଜି ମାଙ୍କୁ ଛାଡ଼ି ଏକାକୀ କରି ଛାଡ଼ି ଆପଣଙ୍କ ପାଖକୁ ଚାଲି ଯାଉଛି। ଆପଣଙ୍କର ଆଶୀର୍ବାଦ ଗୁରୁ ଦେଇଥିବା ପ୍ରଦତ୍ତକୁ ନେଇ ମୁଁ ଏଇ ଦ୍ୱାର ନିକଟରେ ଏକ ରକ୍ଷା କବଚ ଛାଡ଼ି ଦେଇ ଯାଉଛି। ମୁଁ ଜାଣେ ନା ଆପଣଙ୍କ ମୁଖରୁ ଅମୃତ ପାଇବି ନା ବିଷ ଜଳା। ହଁ, ଆଉ ବିଳମ୍ବ ନ କରି ମୋର ପ୍ରଭୁଙ୍କ ପାଖକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ମା, ମୁଁ ଏଇ ଦ୍ୱାର ନିକଟରେ ମୋ ରକ୍ଷା କବଚ ଛାଡ଼ି ଦେଇ ଯାଉଛି। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଏ ତ୍ରୟ ରେଖାକୁ କଦାପି ହେଲେ ଉଲ୍ଲଂଘନ କରିବେ ନାହିଁ ମା। ଯଦି ଉଲ୍ଲଂଘନ କର ମା, ନିଶ୍ଚିତ ଭାବରେ ଆପଣଙ୍କ ସତୀତ୍ୱ ନଷ୍ଟ ହୋଇଯିବ।
ଲକ୍ଷ୍ମଣ,
ଆପଣଙ୍କୁ କଦାପି ହେଲେ କେହି ପୂଜା ଅର୍ଚ୍ଚନା କରିବେ ନାହିଁ।
ଲକ୍ଷ୍ମଣ,
ଆଉ ସବୁଦିନ ପାଇଁ ଏ ରଘୁବଂଶରେ କଳଙ୍କ ଲାଗିଯିବ ମା।
ଲକ୍ଷ୍ମଣ,
ହେ ଦଶ ଦିଗପାଳ ଅଷ୍ଟକୂଳ ଚାର ନାଗ ଧରଣୀ ସୁନ୍ଦରୀ, ମୋର ପ୍ରଭୁଙ୍କର ଆଦେଶକୁ ମୁଁ ଆଜି ଅବଜ୍ଞା କରି ମୋର ମାତାଙ୍କର କଥାକୁ ରକ୍ଷା କରିବାକୁ ଯାଇ ପ୍ରଭୁଙ୍କର ପାଖକୁ ଚାଲି ଯାଉଛି।
ଆଏ କୋଦଣ୍ଡ କ୍ରତରେ ଲକ୍ଷ୍ମଣ ବୀର ଏବେ ଲକ୍ଷ୍ମଣ ବୀର। ଆଏ ପର୍ଣ୍ଣଶାଳା ଦୁଆରେ, ପର୍ଣ୍ଣଶାଳା ଦୁଆରେ କାଟିରେ ଗାର ଯେ। ବଳିରେ ଯାଉଅଛି ମୁଁ ରାମ ପାଶରେ ବେ ପ୍ରଭୁଙ୍କ ପାଶ। ଆରେ ବହିରେ ଯାଉଅଛି ମୁଁ ରାମ ପାଶରେ ବେ ପ୍ରଭୁଙ୍କ ପାଶ। ଆଏ ଡେଇବ ଯେବେ ରେଖା, ଡେଇବ ଯେବେ ରେଖା, ଯିବଟି ନାଛ ଯେ।
ମା, ଆପଣଙ୍କର ଆଦେଶକୁ ପ୍ରମାଣ କରିବାକୁ ଯାଇ ମୁଁ ପ୍ରଭୁଙ୍କ ପାଖକୁ ଚାଲି ଯାଉଛି ସତ, ହେଲେ ଏ ଦ୍ୱାର ନିକଟରେ ମୁଁ ଯୋଉ ତ୍ରୟ ରେଖା କାଟି ଦେଇଛି, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆପଣ କଦାପି ହେଲେ ଉଲ୍ଲଂଘନ କରିବେ ନାହିଁ ମା।
ଲକ୍ଷ୍ମଣ,
ଏହି ମିନତିକୁ ରକ୍ଷା କରିବେ ମା। ଯଦି ଏ ତ୍ରୟ ରେଖାକୁ ଆପଣ ଉଲ୍ଲଂଘନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବିପଦ ଘନେଇ ଆସିବ ମା, ନିଶ୍ଚିତ ଭାବରେ ବିପଦ ଘନେଇ ଆସିବ।
ଠିକ ଅଛି ଲକ୍ଷ୍ମଣ, ମୁଁ ତୁମ କହିବା କଥାକୁ ନିଶ୍ଚିତ ଭାବରେ ରକ୍ଷା କରିବି। ହେଲେ ତୁମେ କଦାପି ହେଲେ ବିଳମ୍ବ କର ନାହିଁ ଲକ୍ଷ୍ମଣ। ଯାଅ ଲକ୍ଷ୍ମଣ, ଯଥାଶୀଘ୍ର ଯାଇ ତୁମ ଭାଇଙ୍କୁ ସହାୟ ହୁଅ।
ମା,
ଲକ୍ଷ୍ମଣ,
ଆପଣଙ୍କର କଥାକୁ ରକ୍ଷା କରିବାକୁ ଯାଇ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିବା ବେଳେ ତାଙ୍କ ମୁଖରୁ ମୁଁ ଅମୃତ ପାଇବି ନା ବିଷ ଜ୍ୱାଳା ପାଇବି, ନା ଆଶୀର୍ବାଦ ପାଇବି ନା ଅଭିଶାପ ପାଇବି, ତାଏ ମଧ୍ୟ ଏ ଲକ୍ଷ୍ମଣ ମୁଁ କଳ୍ପନା କରିପାରୁନାହିଁ ମା। ଆସୁଛି ମା, ଶେଷ ଥର ପାଇଁ ଏ ଲକ୍ଷ୍ମଣ ପ୍ରଣାମକୁ ଗ୍ରହଣ କରନ୍ତୁ ମା।
ଏତେ କହିଲେ ଶୀଘ୍ର ଗତି କି କରି ଏବେ ଗତି କି କରି। ଶ୍ରୀରାମ ପାଦ ପଦ୍ମ ଚିହ୍ନକୁ ଧରି ଯେ। ଆରେ ଭୂମିକି ମୁଖ କରି ପଦରେ ଧ୍ୟାନ ଏବେ ପଦରେ ଧ୍ୟାନ।
କୁଳଲକ୍ଷ୍ମୀ ସୀତାକୁ
ଧୀରେ ଧୀରେ ତୋରେ ମୁଖରେ ଉଚାରେ, ଥରେ ଥରେ ଡାକେ ଉମାନାୟକ। ପର୍ଣ୍ଣଶାଳା ଦୁଆରରେ ମିଳନ୍ତେ, ପର୍ଣ୍ଣଶାଳା ଦୁଆରରେ ମିଳନ୍ତେ। ପ୍ରଭୁ ଜାଣିଲେ ଜନକ ଦୋହିତେ, ଛାୟା ସୀତାଙ୍କୁ ଜାତ କରି ଅଗ୍ନି, ଛାୟା ସୀତାଙ୍କୁ ଜାତ କରି ସତୀ, ଅଗ୍ନି ଭିତରେ ଲୁଚିଲେ ତୋଳିତେ, ଦୃଷ୍ଟି ତାଙ୍କ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମା, ଏ କୁଟୀର ମଧ୍ୟରେ କିଏ ସେ ଅଛ ମା? ଏ ତପସ୍ୱୀକୁ ଯୋଡ଼େ ଭିକ୍ଷା ଦିଅ ମା। ମା, ଏ କୁଟୀର ମଧ୍ୟରେ କିଏ ସେ ଅଛ ମା? ଏ ତପସ୍ୱୀକୁ ଭିକ୍ଷା ଦିଅ। ଭିକ୍ଷାଂ ଭବତୁ ଦେହି, ଭିକ୍ଷାଂ ଭବତୁ ଦେହି, ଭିକ୍ଷାଂ ଭବତୁ ଦେହି।
ଦୁଆରେ ସେ ମିଳନ୍ତେ, ପ୍ରଭୁ ଜାଣିଲେ ଜନକ ଦୁହିତେ,
ରାମ ଲକ୍ଷ୍ମଣ ଦ୍ୱୟ ଭାଇ ପଞ୍ଚବଟୀ ଅରଣ୍ୟରେ ସୀତାଙ୍କୁ ଏକାକୀ କରିଦେଇ ଚାଲି ଯାଇଛନ୍ତି। ଏହା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ସୁବର୍ଣ୍ଣ ସୁଯୋଗକୁ ସଦୁପଯୋଗ କରି ମୁଁ ମା ସୀତାକୁ ନେଇ ମୋ ଲଙ୍କାପୁରକୁ ଯାତ୍ରା କରିବି।
ଆଏ ପର୍ଣ୍ଣଶାଳା ଦ୍ୱାରେ ଯାଇ ଅତି ଭୟ କରି, ହେ ଶଙ୍କର ନାମକୁ ଯେ ମୁଖରେ ଉଚ୍ଚାରି, ବୋଇଲା ସୀତା ଲଗେ ଭିକ୍ଷା ଦିଅ ମୋତେ, ନ ଦେଲେ ମରିବା ପୁଣି ଯିବି ଗୋ ତ୍ୱରିତେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା, ଏ ତପସ୍ୱୀକୁ ଭିକ୍ଷା ଦିଅ ମା। ତୁମରି ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ କ୍ଷୁଧାକୁ ନିବାରଣ କରିବା ପାଇଁ ଭିକ୍ଷା ମାଗୁଛି। ଦିଅ ମା, ଏ ତପସ୍ୱୀକୁ ଯୋଡ଼େ ଭିକ୍ଷା ଦିଅ, ନଚେତ୍ ଏ ତପସ୍ୱୀ ପ୍ରତ୍ୟାବର୍ତ୍ତନ କରିବ ତା ନିଜର ଆଶ୍ରମକୁ। ମା,
କୁଟୀରେ ସୀତୟା କୁହନ୍ତି ବଚନ, ଏକେ ପରଦେଶର
ହେ ଯତିରାଜ, ଏ ଅସମୟରେ ଆପଣ ଏଠାକୁ କାହିଁକି ଆସିଛନ୍ତି? ହେ ଯତିରାଜ, ଆପଣ କିଏ? ମୋ ସବୁ ସମ୍ମୁଖରେ ସର୍ବବୃତ୍ତାନ୍ତ ପ୍ରକାଶ କରନ୍ତୁ।
ମୋର ପ୍ରାଣ ନାୟକ ଯେ ଗଲେ ମୃଗମାରି।
ଥିଲେ ତୁମ୍ଭ ଚରଚା ଯେ କରଞ୍ଚାପଧାରୀ। ହେ ଯତିରାଜ, ମୋର ସ୍ୱାମୀ ଆଉ ଦେବର ଏଇ କ୍ଷଣକ ମଧ୍ୟରେ ମୃଗୟାକୁ ଯାଇଛନ୍ତି। ଆପଣ କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ, ସେ ନିଶ୍ଚିତ ଭାବରେ ଫେରି ଆସିବେ। ଆପଣଙ୍କୁ ମୁଁ ଭିକ୍ଷା ଅର୍ପଣ କରିବି।
ତାହା ଶୁଣି ମାୟା ଜ୍ୟୋତି କହି ବଚନ, ଆଜ ପୂଜା ଗୋ ନାଇଁ ଯାଉଛି ଫେରିଲ।
ମା, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମୋର ନିତ୍ୟ ନିୟମିତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି କ୍ଷୁଧାକୁ ନିବାରଣ କରିବା ନିମନ୍ତେ ମୁଁ ଏକ ଦ୍ୱାରକୁ ଭିକ୍ଷା କରିବା ପାଇଁ ଚାଲି ଆସିଥାଏ।
ହେ ଯତିବର,
ମା, ସମସ୍ତ ମୁନି ଋଷି ବ୍ରାହ୍ମଣ ମାନଙ୍କ ସହିତ ଆପଣ ମତେ ତୁଳନା କରନ୍ତୁ ନାହିଁ, କାରଣ ମୁଁ ସେମାନଙ୍କ ଠାରୁ ଭିନ୍ନ।
ଯତିବର,
ମୁଁ ଏକ ବ୍ରତକୁ ପାଳନ କରୁଛି ମା। ମୋର କ୍ଷୁଧାକୁ ନିବାରଣ କରିବା ନିମନ୍ତେ ମୁଁ ଏକ ଦ୍ୱାରକୁ ହିଁ ଭିକ୍ଷା କରିବା ପାଇଁ ଯାଏ, ଆଉ ସେଇ ଦ୍ୱାରରୁ ମତେ ଯାହା ଏ ଭିକ୍ଷା ମିଳେ ମୁଁ ତାକୁ ନେଇ ମୋର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରେ। ମନେ ରଖନ୍ତୁ ମା, ଯଦି ସେଇ ଏକ ଦ୍ୱାରରୁ ମତେ କୌଣସି ଭିକ୍ଷା ମିଳେ ନାହିଁ, ତାହେଲେ ମୁଁ ସେ ଦିବା ସାରା ରାତି ସାରା ଉପବାସ ରହେ। ମା, କୁହ ମା, ଏ ତପସ୍ୱୀକୁ ଭିକ୍ଷା ଦେବେ ନା ନାଇଁ? ଆପଣଙ୍କ କୁଟୀର ଦ୍ୱାର ଦେଶରୁ ଏ ତପସ୍ୱୀ ପ୍ରତ୍ୟାବର୍ତ୍ତନ କରିବ। ଦିଅ ମା, ଏ ତପସ୍ୱୀକୁ ଭିକ୍ଷା ଦିଅ।
ହେ ତପସ୍ୱୀ, ଏ କୁଟୀର ମଧ୍ୟରେ ତ କିଛି ନାହିଁ। ମୋର ସ୍ୱାମୀ ଆଉ ଦେବର ଏ କୁଟୀର ମଧ୍ୟରେ ବି ନାହାନ୍ତି। ଆପଣ କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ, ସେ ନିଶ୍ଚିତ ଏଇ ସଙ୍ଗେ ସଙ୍ଗେ ଆସିଯିବେ। ଫଳ ପୁଷ୍ପେ ଯାହା ବି ଆଣିଥିବେ ମୁଁ ଆପଣଙ୍କୁ ଆଦରର ସହିତ ପ୍ରଦାନ କରିବି।
ମା, ଆଉ ଗୋଟିଏ କଥା ବି ମନେ ରଖିଥାନ୍ତୁ, ସୂର୍ଯ୍ୟ ଅସ୍ତ ହୋଇଗଲା ପରେ ଖାଦ୍ୟ ତ ଦୂରର କଥା, ମୁଁ ଜଳ ମଧ୍ୟ ସ୍ପର୍ଶ କରେ ନାହିଁ।
ସନ୍ଧ୍ୟା ହୋଇଯାଏ, ତାହେଲେ ମୋର ସେ ଖାଦ୍ୟରେ କୌଣସି ମୂଲ୍ୟ ହେବ ନାହିଁ। ମୁଁ ଉପବାସରେ ରହିବି ମା, ଦିଅ ମା।
ଯତିରାଜ।